ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେସ୍ର ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା, ଯାହାକି ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆସିଥାଏ ବା କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମରେ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଏହା ପୂର୍ବରୁ ଆମେ ବହୁତ ଗୁଡ଼ାଏ ଭିଡ଼ିଓ ଡିସ୍କସ୍ କରିସାରିଛେ, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ସଲ୍ଭ କରିସାରିଛେ। ଯେଉଁମାନେ ସେଇ ସବୁ ଦେଖିନାହାନ୍ତି, ଆମର MS ଏକ୍ସେସ୍ର ଗୋଟେ ସ୍ପେଶିଆଲ ପ୍ଲେଲିଷ୍ଟ ରହିଛି, ସେଠାରୁ ଯାଇକି ଦେଖିନେବେ। ଅଲରେଡ଼ି ଆମେ ବେସିକ୍ ଠାରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିସାରିଛେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିସାରିଛେ ଏବଂ ପ୍ରାକ୍ଟିକାଲ ପରୀକ୍ଷାରେ କେମିତି କ୍ୱେଶ୍ଚନ୍ ଆସିଥାଏ ତାକୁ ମଧ୍ୟ ଡିସ୍କସ୍ କରିସାରିଛେ। ତ ଯାଇକି ନିଶ୍ଚିନ୍ତ ଭାବେ ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିନେବେ। ତ ୟା ପୂର୍ବରୁ ଆମେ ଅଲରେଡ଼ି କ୍ୱେଶ୍ଚନ୍ ନମ୍ବର 1, 2 ଡିସ୍କସ୍ କରିସାରିଥିଲେ, 3, 4 ମଧ୍ୟ ଡିସ୍କସ୍ କରିସାରିଥିଲେ। ଆଜି ଆମେ 5 ନମ୍ବର କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଥିରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ଯେମିତିକି ଆମର କାଲକୁଲେଟ୍ କରିବା, ଟୋଟାଲ ନିର୍ଣ୍ଣୟ କରିବା, ଏଭାରେଜ କେମିତି ନିର୍ଣ୍ଣୟ କରିବା, ଏଇ ସବୁ ଜିନିଷ ଆଜି ଆମେ ଶିଖିବା। MS ଏକ୍ସେସ୍ରେ କେମିତି ଏସବୁ କରିପାରିବେ। ଏକ୍ସେଲରେ ତ ବହୁତ ସହଜ, ଆମେ ତାକୁ ଫର୍ମୁଲା ୟୁଜ୍ କରିଥାଉ କିମ୍ବା ମ୍ୟାଥମେଟିକାଲ ଅପରେସନ୍ ଦେଇଦେଲେ ମଧ୍ୟ ହେଇଯାଏ। କିନ୍ତୁ MS ଏକ୍ସେସ୍ରେ କରିବା ପାଇଁ ନିହାତି ଭାବେ ନୂଆ ପିଲାଙ୍କ ପାଇଁ ଟିକେ ଡିଫିକଲ୍ଟ ରହିବ। ତ ଆଜି ଆମେ ସେଇ ସବୁ ଶିଖିନେବା। ତ 5 ନମ୍ବର କ୍ୱେଶ୍ଚନ୍ କହିଛି, create a database student, also create table stud table and execute the following queries. ଏଠି କହିଛି ଆମେ ଗୋଟେ ଡାଟାବେସ୍ କ୍ରିଏଟ୍ କରିବା ବା ଫାଇଲ୍ କ୍ରିଏଟ୍ କରିବା। ଫାଇଲ୍ର ନାଁ ରଖିବା ଷ୍ଟୁଡେଣ୍ଟ। ତାପରେ ଗୋଟେ ଟେବୁଲ କ୍ରିଏଟ୍ କରିବା, ଟେବୁଲର ନାଁ ରହିବ ଷ୍ଟଡ୍ ଟେବୁଲ ବା ଷ୍ଟୁଡେଣ୍ଟ ଟେବୁଲ। ତାପରେ ବାକି ସବୁ ଡାଟା ଏଣ୍ଟ୍ରି କରିବା। କ'ଣ କରିବା ନା ଏମିତିଆ ଗୋଟେ ଆମେ ରେଡି କରିବା ଗୋଟେ ଡାଟା ଫର୍ମ, ବୁଝୁଛି? ଡାଟା ଫର୍ମ କହିଲେ ବି ଚଲିବ। ଏମିତିଆ ଗୋଟେ ଆମର ଡାଟା ଏଣ୍ଟ୍ରି କରିବା ପାଇଁ ଗୋଟେ ଫିଲ୍ଡ ଆଉ ରେକର୍ଡ ଜେନେରେଟ୍ କରିବା। ସେଥିପାଇଁ ସେଥିରେ ରହିବ S student roll number, S name, English, SL second language, FA1, BE, BOM, IT। ଏଇସବୁ ଡାଟା ଆମେ ଏଣ୍ଟ୍ରି କରିବା। ପ୍ରଥମେ ଡାଟା ଏଣ୍ଟ୍ରି କରିଦେବା, ତାପରେ sort the data by S name। S name ହିସାବରେ ଆମେ ଡାଟାକୁ ସର୍ଟିଂ କରିବା, A to Z, Z to A। Calculate total mark of individual students। ଆମେ କ'ଣ କରିବା? ଟୋଟାଲ ମାର୍କ ଗୋଟେ କାଲକୁଲେଟ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜେସ୍ ରହିଛି ଏଠି। Calculate percentage of marks of individual student। Individual ଷ୍ଟୁଡେଣ୍ଟସ୍ଙ୍କର percentage କରିବା, ପରସେଣ୍ଟେଜ ନିର୍ଣ୍ଣୟ କରିବା। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଆମେ ସଲ୍ଭ କରିବା। ସେଥିପାଇଁ ପ୍ରଥମେ MS access open କଲେ, ଆମର MS access open ହେଇଗଲା। ଓପନ୍ ହେଇସାରିଲା ପରେ ବ୍ଲାଙ୍କ ଡେସ୍କଟପ୍ ଡାଟାବେସ୍କୁ କ୍ଲିକ୍ କରିବା। ଆମର ଡାଟାବେସ୍ ନେମ୍ ଷ୍ଟୁଡେଣ୍ଟ ରଖିବାକୁ କୁହାଯାଇଛି। ତ ଏଠି ଆମେ ଷ୍ଟୁଡେଣ୍ଟ କ୍ଲିକ୍ କରିଦେଲେ, କ୍ରିଏଟ୍ ବଟନରେ କ୍ଲିକ୍ କରିଦେଲେ। ଅଲରେଡ଼ି ଆମର ଷ୍ଟୁଡେଣ୍ଟ କ୍ରିଏଟ୍ ହେଇସାରିଥିଲା। ତ ୟାକୁ ଚାଲନ୍ତୁ ଡେସ୍କଟପ୍ରେ କରିବା। ଏଠି ଆମେ ସେଥିପାଇଁ ଗଲେ ଡେସ୍କଟପ୍ ସିଲେକ୍ଟ କରିଦେଲେ, ଏଠି ଡେସ୍କଟପ୍ ଆଉ ଷ୍ଟୁଡେଣ୍ଟ କରିକି ଓକେ କରିଦେଲେ, ହେଇଗଲା। କ୍ରିଏଟ୍ ବଟନରେ କ୍ଲିକ୍ କରିଦେଲେ। ତ ଦେଖନ୍ତୁ, ଆମର ଗୋଟେ ଡାଟାବେସ୍ ଜେନେରେଟ୍ ହେଇଗଲା ଷ୍ଟୁଡେଣ୍ଟ ନାଁରେ। ଠିକ୍ ଅଛି। ତ MS ଏକ୍ସେସ୍ରେ ଆକ୍ଚୁଆଲି ଜୁମ୍ କରି ହୁଏନି, ତ ସମସ୍ତେ ଗୋଟେ କାମ କରିବେ, ୟାକୁ ଟିକେ ହାଇ କ୍ୱାଲିଟି ଭିଡ଼ିଓରେ ଦେଖିବାକୁ ଚେଷ୍ଟା କରିବେ। ତାପରେ ନେକ୍ସଟ କାମ ହେଲା ଆମର ସବୁ ଡାଟା ଏଣ୍ଟ୍ରି କରିବା, ଗୋଟେ ଟେବୁଲ କ୍ରିଏଟ୍ କରିବା। ଆମେ ବାରମ୍ବାର ଅଭ୍ୟାସ କରୁଛେ, ଭ୍ୟୁ ବଟନକୁ ଯାଇକି ଡିଜାଇନ ଭ୍ୟୁରେ କ୍ଲିକ୍ କଲେ ଟେବୁଲ ନେମ୍ ପଚାରୁଛି। ତ ଏଠି ଆମେ ଲେଖିବା STUDTABLE, student table। Okay କରିଦେଲେ। ଦେଖନ୍ତୁ, ଏଟା ଆମର ଡିଜାଇନ ଭ୍ୟୁ ଆସିଗଲା। ହେଲା, ଡିଜାଇନ ଭ୍ୟୁରେ ଆମର କ'ଣ ସବୁ ଡାଟା ରହିବ ନା S roll number, S name, English, ଏଇ ସବୁ ଡାଟା ରହିବ। ତ ମୁଁ ଏଇ ସବୁକୁ ଟିକେ ଏଣ୍ଟ୍ରି କରିଦେଉଛି, ତାପରେ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି ଆମେ ବାକି କାମ କେମିତି କରିବା। ଠିକ୍ ଅଛି। ତା ପୂର୍ବରୁ ଯେହେତୁ ଆମେ ଜେନେରେଟ୍ କରିବା, କ'ଣ ସବୁ ରହିବ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ଶିଖି ନେବାକୁ ପଡ଼ିବ। ଓକେ, ଚାଲନ୍ତୁ ସେଥିପାଇଁ ଆମେ ଟେବୁଲ କ୍ରିଏଟ୍ କରିବା। ଆସିଗଲେ, ପ୍ରଥମେ ରହିବ S roll number, S roll number ହେଲା। ଠିକ୍ ଅଛି। ଏଠି ଯେଉଁ ପ୍ରାଇମେରୀ କି ଅଛି ୟାକୁ ସିଲେକ୍ଟ କରିଦେବେ। ଏଠି ଯେଉଁ ପ୍ରାଇମେରୀ ଅଛି ତାକୁ କ୍ଲିକ୍ କରିଦେଲେ ପ୍ରାଇମେରୀ ହଟିଯିବ। ପ୍ରାଇମେରୀ ଆମେ ରଖିବାନି, ୟାକୁ ଆମେ ରଖିବା ନମ୍ବରରେ, ଅଟୋ ନମ୍ବର ରଖିବାନି, ନମ୍ବର ରଖିବା। ସେକେଣ୍ଡ ଅଛି ଏସ୍ ନେମ୍। ଏସ୍ ନେମ୍ଟା କ'ଣ ରହିବ ନା ସର୍ଟ ଟେକ୍ସଟ ରହିବ। ତାପରେ 3 ନମ୍ବର ଅଛି ଇଂଲିଶ। ଏଠି ଆମେ କରିବା ନମ୍ବର ଫର୍ମାଟ କରିବା, କାରଣ ଏଠି ନମ୍ବର ଏଣ୍ଟର କରୁଛେ, ମାର୍କ ଏଣ୍ଟର କରୁଛେ। ନେକ୍ସଟ ପୁଣି ଯିବା SL କୁ, ଟ୍ୟାବ୍ ବଟନ୍ ପ୍ରେସ୍ କରିବେ, ଅଟୋମେଟିକ୍ ଚେଞ୍ଜ ହେବ ସିଏ SL। ଏଠି ମଧ୍ୟ ଆମେ ନମ୍ବର ରଖିବା। ଚାଲନ୍ତୁ ଆମେ ନମ୍ବର ରଖିଦେଲେ। ପୁଣି ଗଲେ FA1, FA1। ଠିକ୍ ଅଛି, ସେଟା 1 I ଟିକେ ଚେକ୍ କରିବେ, ମୁଁ ଏଠି 1 ଲେଖିଦେଉଛି। ଏଠି ମଧ୍ୟ ଆମେ କ'ଣ କରିବା? ନମ୍ବର ରଖିବା। ନେକ୍ସଟ ଆସୁଛି ଆମର BE। ଏଠି ମଧ୍ୟ ଆମେ ନମ୍ବର ରଖିବା, BOM ଏଠି ମଧ୍ୟ ନମ୍ବର ରଖିବା, IT ଏଠି ମଧ୍ୟ ରଖିବା ନମ୍ବର। ହେଇଗଲା। କଣ୍ଟ୍ରୋଲ ଏସ୍ କରିଦେଲେ ସେଭ୍ ହେଇଗଲା। ଏବେ ଦେଖନ୍ତୁ, ଯଦି ଡବଲ କ୍ଲିକ୍ କରିବା କିମ୍ବା ଭ୍ୟୁକୁ ଯାଇକି ଡାଟା ସିଟ୍ ଭ୍ୟୁ କ୍ଲିକ୍ କଲେ ଆମର ଏମିତି ଆସିଲା। ଏଠି ଆମେ ଡାଟା ଏଣ୍ଟ୍ରି କରିବା। ଠିକ୍ ଅଛି, ଡାଟା ଏଣ୍ଟ୍ରି କରିବା। ଗୋଟେ ଡାଟା ଏଣ୍ଟ୍ରି କରିଦେଉଛି, ତାପରେ ସବୁ ଡାଟା ଏଣ୍ଟ୍ରି କରିସାରିଲା ପରେ ଡିସ୍କସ୍ କରିବା। S roll number 101, S name ଦେଇଛି ରାଜେନ୍ଦ୍ର, ଇଂଲିଶରେ ଅଛି 75, SL ରେ ଅଛି 85, FA1 ରେ ଅଛି 90, BE ରେ ଅଛି 85, BOM ରେ ଅଛି 86, IT ରେ ଅଛି 90। ହେଇଗଲା ଏଣ୍ଟ୍ରି। ପୁଣି ଟ୍ୟାପ୍ କଲେ ଆଉ ଜଣଙ୍କର ଆସିଲା। ତ ଏଠି ଆମେ ପ୍ରଥମେ ଏଣ୍ଟ୍ରି କରିଦେବା। ଆମର ଦେଖନ୍ତୁ, ଡାଟା ସବୁ ଏଣ୍ଟ୍ରି ହେଇଗଲା। ଆମର ଯାହା କହିଥିଲା ସମସ୍ତଙ୍କର ଡାଟା ଏଣ୍ଟ୍ରି ହେଇଗଲା। ଏବେ ଯିବା 1 ନମ୍ବର କ୍ୱେଶ୍ଚନକୁ, sort the data by S name। କେମିତି କରିବା? ଏସ୍ ନେମ୍ ହିସାବରେ ସର୍ଟ କରିବା। ତ ଏଠି ଏସ୍ ନେମ୍କୁ ଆସିକି ଯେଉଁ ଏରୋ ମାର୍କ ଅଛି ଉପରେ, ଏଠୁ ଯଦି କ୍ଲିକ୍ କଲେ ସର୍ଟ A to Z ଅଛି, Z to A ଅଛି, ଆମେ ଯେମିତି ଚାହିଁବା ସେମିତି କରିପାରିବା। ଏକ୍ସେଲ ଭଳିଆ ଏଠି ଅପସନଟା ଦେଇଛି। ତ A to Z click କରିଦେଲେ ଦେଖନ୍ତୁ ଆଲଫାବେଟିକାଲି ରହିଲା ନା ନାହିଁ? ଅରବିନ୍ଦ, ହରିଶ, କ୍ରିଷ୍ଣା, ରାଜେନ୍ଦ୍ର, ରାଜେଶ, 102, 104, 103, 101, 105। କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେଲେ ଅଟୋମେଟିକ୍ ଚେଞ୍ଜ ହେଇଗଲା। କିନ୍ତୁ ଗୋଟେ ଜିନିଷ ଆମର ଏଠି ଦେଖିବା, ଯଦି ଚେଞ୍ଜ ହେଇଛି ନା ନାହିଁ ଟିକେ ଦେଖିବା। ଆମର ଯେଉଁ ମାର୍କଟା ଚେଞ୍ଜ ହେଇଛି ନା ନାହିଁ? 105 ରାଜେଶର ଥିଲା, ଠିକ୍ ଅଛି। ଅରବିନ୍ଦର ଥିଲା 88, 75। ଓକେ, ଚେଞ୍ଜ ହେଇଛି, ସବୁ ଚେଞ୍ଜ ହେଇଗଲା, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। Calculate total mark of individual student। ଏଠି ଦୁଇଟା ଜିନିଷ ଶିଖିବା। ଟୋଟାଲ ମାର୍କ କହିଛି ଏଠି। ଯଦି ଆମେ ଏଠି ଆସିକି ଏଇ ରୋରେ ଆସିକି ଏଠି ସମ୍ ଟୋଟାଲ୍ସ କ୍ଲିକ୍ କଲେ ଆମର ଆଉ ଗୋଟେ ରୋ ଆସିଗଲା, ଯେଉଁଠାରେ କି ଆମେ ସବଜେକ୍ଟ ୱାଇଜ୍ ଟୋଟାଲ କରିପାରିବା। କିନ୍ତୁ ଆମକୁ ଏଇଟା କହିନି। ଆମକୁ କ'ଣ କହିଛି ନା ଆମକୁ କହିଛି ଇଣ୍ଡିଭିଜୁଆଲ ଟୋଟାଲ କରିବା। ଅରବିନ୍ଦର ଟୋଟାଲ କେତେ ହେଉଛି, ହରିଶର ଟୋଟାଲ କେତେ ହେଉଛି। ସେଥିପାଇଁ କ'ଣ କରିବେ ନା ଭ୍ୟୁ ବଟନକୁ ଆସିବା ଏଠି, କାରଣ ଏଣ୍ଟ୍ରି କରିପାରିବାନି ଏଠି, ଆମର ଆଉ ଗୋଟେ ଟେବୁଲ ଡାଟା କରିପାରୁନେ ଆମେ। ତ ଭ୍ୟୁକୁ ଯିବା, ଡିଜାଇନ ଭ୍ୟୁ କ୍ଲିକ୍ କରିବା, ଆଉ ଗୋଟେ ରୋ ଏଠି ଓପନ୍ କରିବା, ହେଲା, ମାନେ କଲମ, ଆଉ ଗୋଟେ କଲମ କରିବା, ଟୋଟାଲ ଲେଖିଦେଲେ। ଏଠାକୁ ଆସିଲା ପରେ ଡାଟା ଟାଇପ୍ ଯେଉଁ ଅଛି, ଆଉ ଗୋଟେ ଫିଲ୍ଡର ଡାଟା ଟାଇପ୍କୁ ଆମେ ଏଠି କାଲକୁଲେଟେଡ୍ କରିବା। ଦେଖନ୍ତୁ, ତଲେ ଅଛି କାଲକୁଲେଟେଡ୍, ତାକୁ କ୍ଲିକ୍ କରିଦେଲେ ଆମର ଏମିତିଆ ଗୋଟେ ଅପସନ୍ ଆସିଲା। ତ କ'ଣ କ'ଣକୁ କାଲକୁଲେଟ୍ କରିବା ନା ଇଂଲିଶକୁ ଡବଲ କ୍ଲିକ୍ କରିଦେଲେ, ପ୍ଲସ୍ ଚିହ୍ନ ଦେଇଦେଲେ, ତାପରେ SL କୁ ପ୍ଲସ୍ ଚିହ୍ନ ଦେଇଦେଲେ, FA1 କୁ ପ୍ଲସ୍ ଚିହ୍ନ ଦେଇଦେଲେ। ବହୁତ ସହଜ, ଏବେ ସହଜ ହେବ। ବି କୁ ପ୍ଲସ୍ ଚିହ୍ନ ଦେଇଦେଲେ, BOM କୁ ପ୍ଲସ୍ ଚିହ୍ନ ଦେଇଦେଲେ, IT କୁ ପ୍ଲସ୍ ଚିହ୍ନ, IT ଯାଏ ଲାଷ୍ଟ ଅଛି। ଓକେ, ଆମେ ଏଠି ଆସିକି ଓକେ କରିଦେଲେ, ହେଇଗଲା। ତ ଏବେ ଆମେ ଯିବା, ଚାଲନ୍ତୁ ଭ୍ୟୁ, ଡାଟା ସିଟ୍ ଭ୍ୟୁକୁ ସେଭ୍ କରିବା ଦରକାର। ୟେସ୍ କରିଦେଲେ ଅଟୋମେଟିକ୍ କାଲକୁଲେଟ୍ ହେଇଗଲା। ହେଇଗଲା ନା ନାହିଁ ନିଜେ ବି ଆମେ ଚେକ୍ କରିପାରିବା। 75 ଅଛି ମାନେ 511 ହେଉଛି। ଏଠି ଚେଞ୍ଜ କରିବା, ଚାଲନ୍ତୁ ୟାକୁ 76 କରି ଦେଖିବା। 512 ହେଇଗଲା ନା ନାହିଁ? ହେଇଗଲା। ତ ଏହିପରି ଭାବରେ ଆମେ କ'ଣ କଲେ ଯେ କାଲକୁଲେଟେଡ୍ କରିଦେଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Calculate percentage of marks individual student। ନା ପରସେଣ୍ଟେଜ କରିବା, କ'ଣ କରିବା? ସେଥିପାଇଁ ଭ୍ୟୁକୁ ଗଲେ, ଡିଜାଇନ ଭ୍ୟୁକୁ କ୍ଲିକ୍ କଲେ, ଏଠି ଆଉ ଗୋଟେ କ୍ରିଏଟ୍ କରିବା ପରସେଣ୍ଟେଜ। ପରସେଣ୍ଟେଜ କେମିତି କରିବା ନା ଟୋଟାଲ ଯେତୋଟି ସବଜେକ୍ଟ ଅଛି ସେତିକି ମାର୍କ ଅଛି। ତ ଏଠି ମଧ୍ୟ ଆମେ ଯିବେ କାଲକୁଲେଟେଡକୁ, ବୁଝିଲା? ଏଠି ଯେଉଁ ଆସିଲା ଫର୍ମାଟ, ଏଠି ଏଣ୍ଟ୍ରି କରିବା ଚାଲନ୍ତୁ। ତ ଆମେ ଜାଣିଛେ ପରସେଣ୍ଟେଜର ଫର୍ମୁଲା କ'ଣ ହେବ ନା ଟୋଟାଲ ମାର୍କ ବାଏ କେତୋଟି ସବଜେକ୍ଟ ଥିଲା ଏଠି ଆମର? 1, 2, 3, 4, 5, 6, 6ଟି, 600 ଗୁଣନ 100, ଗୁଣନକୁ ଷ୍ଟାର କରିବେ, ହେଲା। ତ ଆମେ ଜାଣିଛେ ଫର୍ମୁଲା, ମ୍ୟାଥମେଟିକ୍ସର ଯେମିତି ଫର୍ମୁଲା ଏକ୍ସେଲରେ ୟୁଜ୍ କରୁଥିଲେ, ଏଠି ମଧ୍ୟ ସେମିତି ୟୁଜ୍ କରିକି ଓକେ ବଟନ୍ ପ୍ରେସ୍ କରିଦେଲେ ହେଇଗଲା। କଣ୍ଟ୍ରୋଲ ଏସ୍ କରିଦେଲେ। ଏବେ ଭ୍ୟୁକୁ ଯାଇକି design view, data sheet view click କରିପାରିବା, ନହେଲେ ଷ୍ଟଡ୍ ଟେବୁଲକୁ ଡବଲ କ୍ଲିକ୍ କରିଦେବା। ଦେଖନ୍ତୁ, ପରସେଣ୍ଟେଜ ଆସିଗଲା, କିନ୍ତୁ ସବୁ ହ୍ୟାଚ୍ ଚିହ୍ନ ରହିଲା। କେମିତି କରିବା? ୟାକୁ ଟିକେ ଆମେ ରୋ ୱିଡ୍ଥକୁ, କଲମ ୱିଡ୍ଥକୁ ବଡ଼ କରିବା, ୱାଇଡ୍କୁ, ଠିକ୍ ଅଛି। ଏମିତି ବଢ଼େଇଲେ ହେଇଗଲା। ଦେଖନ୍ତୁ, 85%, 84, 82, 69, 85। ବାସ୍, ଏତିକି ମାତ୍ର କ୍ୱେଶ୍ଚନ୍, ଯାହାକି ଆମେ ବହୁତ ବଢ଼ିଆ ଜିନିଷ ଗୁଡ଼ା ଶିଖିଲେ।
ତ ଆଶା କରୁଛି ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇପାରିଥିବେ। MS ଏକ୍ସେସରେ ଡାଟାବେସ୍ କେମିତି କ୍ରିଏଟ୍ କରିବା, ଟେବୁଲ୍ କେମିତି କ୍ରିଏଟ୍ କରିବା, ଟେବୁଲ୍ କେମିତି ଡିଜାଇନ୍ କରିବା, ସର୍ଟିଂ କେମିତି କରିବା, A to Z, Z to A, total calculation କେମିତି କରିବା, ପରସେଣ୍ଟେଜ କେମିତି କାଲକୁଲେଟ୍ କରିବା। ୟା ବାହାରେ ଯାହା ବି ମ୍ୟାଥମେଟିକ୍ସ ଫଙ୍କସନ୍ ରହିବ ସମସ୍ତେ କରିପାରିବେ, କାରଣ ଆଜି ଶିଖିଗଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହ ଅନ୍ୟମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବେ। ତା ବାହାରେ ଯଦି କାହାର କିଛି ଫିଡ଼ବ୍ୟାକ୍ ଅଛି, କମେଣ୍ଟ ନିଶ୍ଚିତ ଭାବେ ଦେବେ, ନା ଭିଡ଼ିଓଟି ଭଲ ଲାଗିଲା ନା ଭଲ ଲାଗିଲାନି, କିଛି ସର୍ଟକଟ୍ ମେଥଡ଼ ଅଛି କି, ଆଉ କିଛି ନୂଆ ଜାଣିଛନ୍ତି ଯଦି ଜଣେଇବେ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସ୍ କରିବା। ଏମିତି ବହୁତ ଗୁଡ଼ାଏ କ୍ୱେଶ୍ଚନ ଅଛି, ଆମେ ସିରିଜ୍ କମ୍ପ୍ଲିଟ୍ କରିବା। Okay, thank you.